ଆମର କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ମେନଲି ମସ୍ତିଷ୍କ ସୁଷୁମ୍ନା କାଣ୍ଡକୁ ନେଇକି ହେଇଥିଲା। ତ ମସ୍ତିଷ୍କ ବୁଝିପାରିଲ। ଏବେ ଆମେ କ'ଣ ଦେଖିବା? ସୁଷୁମ୍ନା କାଣ୍ଡ। ସୁଷୁମ୍ନା କାଣ୍ଡରେ ଦେଖ କ'ଣ ଦେଇଛି। ଶେଷ ଆଡ଼କୁ ସୁଷୁମ୍ନା ଶୀର୍ଷକ କ୍ରମଶଃ ସରୁ ହୋଇ ଖପୁରୀର ମହାରନ୍ଧ୍ର ବାଟ ଦେଇ ବାହାରି ସୁଷୁମ୍ନା କାଣ୍ଡରେ ପରିଣତ ହୋଇଥାଏ। ଚିତ୍ରଟାରେ ଯେଉଁଟା ମୁଁ ଦେଖେଇଥିଲି, ଦେଖ, ଏଇଟା ଆମର ମସ୍ତିଷ୍କ ରହିଲା। ଏଇଟା ଆମର କ'ଣ ମୁଁ କହିଥିଲି? ଏଇଟା ମଧ୍ୟ ମସ୍ତିଷ୍କ ଥିଲା ତ, ସରି, ପଶ୍ଚ ମସ୍ତିଷ୍କ। ଏ ପଶ୍ଚ ମସ୍ତିଷ୍କରେ ଅଗ୍ର ଅନୁମସ୍ତିଷ୍କ, ତାପରେ ସୁଷୁମ୍ନା ଶୀର୍ଷକ ଥିଲା, ଯେଉଁଟାକି ଆମର ସରୁ ଆକାରରେ ହେଇକି ଏଇଟା ଆସିକି ସୁଷୁମ୍ନା କାଣ୍ଡରେ ମିଶି ଯାଉଛି, ସୁଷୁମ୍ନା କାଣ୍ଡରେ ମିଶି ଯାଉଛି। ଦେନ୍ ଏହା ଆମ ଶରୀରର ଉପରି ଭାଗରେ ଥିବା ମେରୁଦଣ୍ଡ ହାଡ଼ ଭିତରେ ଲମ୍ବ ଭାବେ ସୁରକ୍ଷିତ ହୋଇ ରହିଛି। ଯେଉଁଟା ଆମ ଶରୀରର ବ୍ୟାକ୍ ସାଇଡ଼୍ରେ ଦେଖିବ, ଯେଉଁଟା ଲମ୍ବା ହାଡ଼ଟା, ସେଇଟା ହେଲା ଆମର ସୁଷୁମ୍ନା କାଣ୍ଡ। ଏହା ଫମ୍ପା, ଏର ଭିତରଟା ଫମ୍ପା ଥାଏ ଆଉ ଏହାର ଲମ୍ବ କେତେ ହେଇଥାଏ? ପ୍ରାୟ 45 ସେଣ୍ଟିମିଟର। ଲମ୍ବ ମନେ ରଖିବ, 45 ସେଣ୍ଟିମିଟର। ଦେନ୍ ଦେଖ, ମସ୍ତିଷ୍କ ପରି ସୁଷୁମ୍ନାକାଣ୍ଡ ମଧ୍ୟରେ ମଧ୍ୟ ମେନିଞ୍ଜେସ୍ ଦ୍ୱାରା ଆବୃତ। ଏହା ଭିତରେ ବାହାରେ ସେରିବ୍ରୋସ୍ପାଇନାଲ ରସ ପ୍ରବାହିତ ହେଇଥାଏ। ଦେଖ, ମସ୍ତିଷ୍କ ଭିତରେ ଯେମିତି ଆମେ ମସ୍ତିଷ୍କ ମେରୁ ରସ ଦେଖିଥିଲେ ପ୍ରବାହିତ ହେଇଥିଲା, ତ ସୁଷୁମ୍ନାକାଣ୍ଡ ମଧ୍ୟରେ ମଧ୍ୟ ତାର ମେନିଞ୍ଜେସ୍ ଓ ମେରୁ ରସ ମଧ୍ୟ ପ୍ରଭାବିତ ହୋଇଥାଏ। ସେ ତ ଦେଖିଥିଲେ ଆମେ ଯେଉଁ ରସଟା କି ତାର ମିଡ଼ିୟମ୍ ଭାବରେ କାମ କରୁଥିଲା, ଖାଦ୍ୟ ଅମ୍ଳଜାନ ମସ୍ତିଷ୍କକୁ ଆଣି ଦେଉଥିଲା ଆଉ ମସ୍ତିଷ୍କରୁ ଥିବା ବର୍ଜ୍ୟବସ୍ତୁକୁ ବାହାରକୁ ନିଷ୍କାସିତ କରୁଥିଲା। ଦେଖ, ଏଥିରେ ମଧ୍ୟ ରକ୍ତ ପ୍ରବାହିତ। ସୁଷୁମ୍ନା କାଣ୍ଡର ଦୁଇଟି କାର୍ଯ୍ୟ କରେ। ଦେଖ, ମେନଲି ସୁଷୁମ୍ନା କାଣ୍ଡର ଦୁଇଟା କାର୍ଯ୍ୟ କରେ। କ'ଣ କ'ଣ ଦେଖ। ଫାର୍ଷ୍ଟ କ'ଣ କରେ? ଶରୀରର ବିଭିନ୍ନ ଭାଗରୁ ସଂଗୃହୀତ ବାର୍ତ୍ତା ମସ୍ତିଷ୍କକୁ ଯୋଗାଇଥାଏ। ମନେ ରଖ, ଶରୀରର ମସ୍ତିଷ୍କକୁ ଯୋଗାଇଥାଏ। ଆଉ କ'ଣ କରେ ଦେଖ, ଏବଂ ମସ୍ତିଷ୍କରୁ ପ୍ରେରିତ ଆଦେଶ ସୁଷୁମ୍ନାକାଣ୍ଡ ବାଟ ଦେଇ ଶରୀରର ବିଭିନ୍ନ ଅଙ୍ଗକୁ। ଦେଖ, ଗୋଟେ ବାର୍ତ୍ତା ସେ ନେଇକି ଆସିଲା ପରେ ତ ମସ୍ତିଷ୍କର ପୁଣି ଦେଖ, ମସ୍ତିଷ୍କରୁ ପ୍ରେରିତ ଆଦେଶକୁ ବିଭିନ୍ନ ଅଙ୍ଗକୁ ସେ କ'ଣ କହୁଛି? ୟାର ସୁଷୁମ୍ନା ମେନ୍ କାମ କ'ଣ ରହୁଛି? ଶରୀରର ବିଭିନ୍ନ ଭାଗରୁ ସଂଗୃହୀତ ବାର୍ତ୍ତା ମସ୍ତିଷ୍କକୁ ଯୋଗାଇଥାଏ ଆଉ ମସ୍ତିଷ୍କରୁ ପ୍ରେରିତ ଆଦେଶକୁ ସେ ବିଭିନ୍ନ କାର୍ଯ୍ୟକାରୀ ଅଙ୍ଗ ନିକଟରେ ପହଞ୍ଚାଇଥାଏ। ଯେମିତିକି ଆମକୁ ଗୋଟେ ମଶା କାମୁଡ଼ିଲେ ଆମ ମାଇଣ୍ଡକୁ ସାଙ୍ଗେ ସାଙ୍ଗେ ମସ୍ତିଷ୍କକୁ ଯାଏ କି ନାହିଁ ଯେ ମଶାଟା କାମୁଡ଼ୁଛି? ତ ସେଇ ଯେଉଁ ବାର୍ତ୍ତାଟା ମସ୍ତିଷ୍କ ପାଖକୁ ଗଲା, ତ ସେଇଟା ହିଁ ଥିଲା ସୁଷୁମ୍ନାକାଣ୍ଡର କାର୍ଯ୍ୟ। ତାପରେ ସେଠୁ ମସ୍ତିଷ୍କରୁ ପ୍ରେରିତ ଆଦେଶ, ମସ୍ତିଷ୍କରୁ ପ୍ରେରିତ ଆଦେଶ କ'ଣ ଆସେ ଯେ ତାକୁ ବାଡ଼େଇବା ପାଇଁ। ତ ସେ କାର୍ଯ୍ୟଟା ଆମର କେଉଁ ଅଙ୍ଗରେ ରହିଲା? ହାତରେ ରହିଲା। ତ ସୁଷୁମ୍ନାକାଣ୍ଡ ସେଇ ଯେଉଁ ମସ୍ତିଷ୍କରୁ ପ୍ରେରିତ ଆଦେଶ, ଯେଉଁଟାକି ଆମର ଏକ୍ଜାମ୍ପଲରେ ରହିଲା ମଶାକୁ ବାଡ଼େଇବା ପାଇଁ, ତ ସେ କାର୍ଯ୍ୟଟା ସାଙ୍ଗେ ସାଙ୍ଗେ ସେ କାହାକୁ ଦେବ? ଅଙ୍ଗକୁ, ମାନେ ହାତକୁ, କାର୍ଯ୍ୟକାରୀ ଅଙ୍ଗକୁ ଦେବ। ତ ସେଇ କାର୍ଯ୍ୟଟା ଆମର କିଏ କରିଥାଏ? ସୁଷୁମ୍ନା କାଣ୍ଡ। ବିଭିନ୍ନ ଗୃହୀତ ବା ସଂଗୃହୀତ ବାର୍ତ୍ତା ନେଇ ମସ୍ତିଷ୍କକୁ ଦିଏ, ତାର ପ୍ରେରିତ ପୁଣି ଆଦେଶ ଯେଉଁଟା ଦିଏ, ସେ ପୁଣି କାର୍ଯ୍ୟକାରୀ ଅଙ୍ଗକୁ ଦେଇଥାଏ। ଦେନ୍ ସେକେଣ୍ଡ ଦେଖ କ'ଣ ଦେଇଛି ଆଉ ଗୋଟେ କାର୍ଯ୍ୟ। ଏହା ଛଡ଼ା ମସ୍ତିଷ୍କ ଆଗୋଚରରେ ସୁଷୁମ୍ନାକାଣ୍ଡ ପିନ୍ କଣ୍ଟା ଫୋଡ଼ିଲେ ହାତ ତୁରନ୍ତ ଘୁଞ୍ଚାଇ ନେବା, ଆଖି ଆଗକୁ ହଠାତ୍ କୌଣସି ଜିନିଷ ଆସିଲେ ଆଖି ପତା ପକାଇବା, ଏସବୁ କାର୍ଯ୍ୟରେ ବି ସାହାଯ୍ୟ କରିଥାଏ। ଯେଉଁଟା ସେତେବେଳେ ମୁଁ ତୁମକୁ କହୁଥିଲି, ହଠାତ୍ ଆଖି ଆଗକୁ ଗୋଟେ ପୋକ ଆସିଲେ ଆମେ ଆଖି ସାଙ୍ଗେ ସାଙ୍ଗେ ଆଖି ବନ୍ଦ କରୁଛେ ତ, କିମ୍ବା ଗୋଟେ କଣ୍ଟାରେ ପିନ୍ କଣ୍ଟା ଫୋଡ଼ିଲେ ହାତ ଆମେ ତୁରନ୍ତ ଘୁଞ୍ଚେଇ ନେଉଛେ। କିଛି ଗୋଟେ ପଡ଼ିଥିବ, ଆମେ ମାଡ଼ିବା ଆଗରୁ ତ ଆମେ ଦେଖିକି ଘୁଞ୍ଚି ଯାଉଛେ। ତ ସେଇ ସବୁ ବି ଯେଉଁ ଆମର କଣ୍ଟ୍ରୋଲ କିଏ, ନିୟନ୍ତ୍ରଣ କିଏ କରୁଛି? ଏଇ ସୁଷୁମ୍ନା କାଣ୍ଡ। ତ ବୁଝିପାରିଲ ସୁଷୁମ୍ନା କାଣ୍ଡର କାର୍ଯ୍ୟ କ'ଣ ରହିଲା?
ତ ମେନଲି ସେ ବାର୍ତ୍ତା ବାହକ ଭାବରେ ସେ କାମ କରିଥାଏ। ତ ମେନ୍ ପଏଣ୍ଟ ମନେ ରଖିବ, ବାର୍ତ୍ତା ବାହକ ମାନେ ବାର୍ତ୍ତା, ଯିଏକି ବାର୍ତ୍ତା ଆମଠୁ ନେଇକି ବାର୍ତ୍ତାଟା ମସ୍ତିଷ୍କକୁ ଦିଏ, ମସ୍ତିଷ୍କରୁ ଆଦେଶ ପୁଣି ଆଣିକି ସେ ତାର ବିଭିନ୍ନ ଅଙ୍ଗକୁ ଦେଇଥାଏ। ଆଉ ଗୋଟେ କ'ଣ ରହିଲା ଆମର, ଯେଉଁଟାକି ଆଖି ଆଗରେ କିଛି ପଡ଼ିଲେ, ଆଖି ଆଗରେ ପୋକ ପଡ଼ିଲେ କିମ୍ବା ପିନ୍ କଣ୍ଟା ହାତରେ ଫୋଡ଼ିଗଲେ, ଏସବୁରେ ସେ ନିୟନ୍ତ୍ରିତ କରିଥାଏ। ବୁଝିପାରିଲ ତ? ଏବେ ଯାଏଁ ତୁମେ ଦେଖିପାରିଲ ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡର କାର୍ଯ୍ୟ, ତାର ଅଂଶ। ଏସବୁ ଆମର କେଉଁଥିରେ ଗଲା? ସ୍ନାୟୁତନ୍ତ୍ରରେ, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଭିତରେ ଗଲା।